ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 13 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 13.1 କରିବା। ତ ଆର ପୂର୍ବରୁ ମୁଁ ଆଉ ଅନ୍ୟ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। ଦେଖ ପିଲେ, ଆଜି କରିବା ଆମେ କ'ଣ? କାର୍ଯ୍ୟଫର୍ଦ୍ଦ 3.1 ଠାରୁ। କ'ଣ ଦେଇଛି? କିଏ ସିଧା କିଏ ବଙ୍କା ଚିହ୍ନିବେ, ଯେଉଁଗୁଡ଼ିକ ସିଧା ତା ପାଖରେ ଠିକ୍ ଚିହ୍ନ ଦିଅ। ପିଲାମାନେ ଦେଖିଲ, ଏଇ ଯେଉଁ ଦୁଇଟି ଟ୍ରେନ୍ ଦେଇଛି, ଦୁଇଟି ଟ୍ରେନ୍ ମଧ୍ୟରୁ କିଏ ସିଧା? ଇଏ ସିଧା, ତେଣୁ ଆ ପାଖରେ ଆମେ ଠିକ୍ ଚିହ୍ନ ଦେବା। ସେଇଭଳି ଏଠି ତୁମକୁ ଦୁଇଟି ବାଡ଼ି ଦେଇଛି, ଏ ବାଡ଼ି ଦୁଇଟି ମଧ୍ୟରେ ଇଏ ସିଧା ଅଛି, ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ ଦେଖ, ସେଇଭଳି ନଡ଼ିଆ ଗଛ ଦୁଇଟି ଦେଇଛି, ନଡ଼ିଆ ଗଛ ଦୁଇଟିରେ ଇଏ ତ ବଙ୍କା ଅଛି ପିଲାମାନେ, ଇଏ କିନ୍ତୁ ସିଧା, ତେଣୁ ଆ ପାଖରେ ଠିକ୍ ଚିହ୍ନ ଦେବା। ଦେଖ ପିଲେ, ତୁମେମାନେ ସ୍କୁଲ ଯାଉଥିବ, ସ୍କୁଲ ଯିବା ବାଟ କିଛି ବାଟ ଅଛି ସିଧା, କିଛି ବାଟ ଅଛି ବଙ୍କା, ତେଣୁ ଏଇଟା ହେଉଛି ଅଙ୍କା ବଙ୍କା ବାଟ, ଇଏ ସିଧା ବାଟ, ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେବା। ତ ତାପରେ ଦେଖିବା ପିଲାମାନେ କାର୍ଯ୍ୟଫର୍ଦ୍ଦ 13.2। 13.2 କ'ଣ କହୁଛି ନା, ସିଧା ଓ ବଙ୍କା ଗାର ଟାଣିବେ। ଠିକ୍ ଅଛି ପିଲେ, ତୀର ଚିହ୍ନକୁ ଦେଖି ବିନ୍ଦୁ ଯୋଡ଼ି ଗାର ଟାଣ। ତ ତୀର ଚିହ୍ନକୁ ଦେଖ ପିଲେ, ତ ଏବେ ଆମେ ବିନ୍ଦୁ ଯୋଡ଼ିବା। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖ ପିଲେ, ଏଇ ବିନ୍ଦୁକୁ ତୁମେମାନେ ଯୋଡ଼ିବ। ମୁଁ ତ ଏଥିରେ କରୁଛି ମୋବାଇଲରେ, ତେଣୁ ମୋତେ ଟିକେ ଅସୁବିଧା ହେଉଛି, ତୁମେମାନେ କିନ୍ତୁ ବହିରେ କଲାବେଳେ ଭଲ ଭାବରେ ଏଇ ବିନ୍ଦୁକୁ ଯୋଡ଼ିବ। ଠିକ୍ ଅଛି ପିଲେ, ଏଇଭଳି ଭାବରେ ବିନ୍ଦୁକୁ ଯୋଡ଼ିବ। ଦେଖ ପିଲେ, ମୁଁ ମୋବାଇଲରେ ଯେହେତୁ କରୁଛି ମୋତେ ବିନ୍ଦୁ ଗୁଡ଼ିକ ଠିକ୍ସେ ଜଣାପଡ଼ୁନି, ତ ତୁମେମାନେ ଏମିତି ବିନ୍ଦୁ ଗୁଡ଼ିକୁ ନା ପୁରା ଭଲସେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବ। ଠିକ୍ ଅଛି ପିଲେ, ଦେଖିଲ, ଏଇଭଳି ଭାବରେ ସବୁ ବିନ୍ଦୁକୁ ଯୋଡ଼ିବ। ହେଲା ପିଲାମାନେ, ବିନ୍ଦୁକୁ ଏମିତି ଯୋଡ଼ିବ। ହେଲା, ଦେଖ ପିଲେ, ତାପରେ ଯିବା ଏଠି ପରବର୍ତ୍ତୀ ଗାରକୁ। ପିଲାମାନେ, ମୁଁ ବାରମ୍ବାର କହୁଛି ବିନ୍ଦୁକୁ ଯୋଡ଼ିବ, ଯେହେତୁ ମୁଁ ମୋବାଇଲରେ କରୁଛି ମୁଁ ବିନ୍ଦୁକୁ ଯୋଡ଼ି ପାରୁନି, ତୁମେମାନେ କିନ୍ତୁ ପୁରା ବିନ୍ଦୁକୁ ପେନସିଲରେ ଯୋଡ଼ିବ। ହେଲା, ଦେଖ ପିଲେ, ଗୋଟେ ମିନିଟ୍ ପିଲେ, ଦେଖ ଏଇଭଳି ଭାବରେ ପୁରା ସେଇ ବିନ୍ଦୁକୁ ଯୋଡ଼ି ଯୋଡ଼ି ଯିବ। ହେଲା, ଏମିତି ବିନ୍ଦୁକୁ ଯୋଡ଼ିବ। ତ ପିଲେ, ଭଲ ଭାବରେ ତୁମେମାନେ ପେନସିଲ୍ ବ୍ୟବହାର କରି ଏଇ ବିନ୍ଦୁ ଗୁଡ଼ିକୁ ପୁରା ଏମିତି ତୀର ଚିହ୍ନ ଯୁଆଡ଼େ ଦେଇଛି ସେଇଆଡ଼େ ସେଇଟା ଯୋଡ଼ି ଯୋଡ଼ିକା ଯିବ। ହେଲା ପିଲାମାନେ, ବିନ୍ଦୁକୁ ଯୋଡ଼ିଦେବା। ତାପରେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 13.3, କିଏ ସିଧା କିଏ ବଙ୍କା ଚିହ୍ନିବେ। ଦେଖ ପିଲେ, କ'ଣ ଦେଇଛି? କହୁଛି ବିରାଡ଼ିଟି କିପରି ମୂଷା ପାଖକୁ ଆସିବ। ବିରାଡ଼ିଟି କିପରି ମୂଷା ପାଖକୁ ଆସିବ ଗାର ଟାଣି ଦେଖ। କ'ଣ ଦେଇଛି ପିଲେ ଦେଖିଲ, ଏଠି ବିରାଡ଼ିଟି ବଇଛି। ଦେଖ ବିରାଡ଼ିଟି କେଉଁଠି ବଇଛି, ଆଉ ଟିକେ ଛୋଟ କରିଦେବା। ଦେଖ ପିଲେ, ବିରାଡ଼ି କେଉଁଠି ବଇଛି? ଏଇଠି। ତ କେଉଁଠି ଯିବ? ମୂଷା ପାଖକୁ ଯିବ। ତୀର ଚିହ୍ନ ଏଇଠି ଦେଇଛି, ତ ଏଇ ବାଟ ଦେଇଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯାଇ, ଏମିତି ଯାଇ, ଏମିତି ଯାଇ ମୂଷା ପାଖରେ ପହଞ୍ଚିବ। ଦେଖିଲ ପିଲେ, ଦେଖିଲ ତ, ବୁଝିପାରିଲ ତ କେମିତି ବଙ୍କା ଅଙ୍କା ବଙ୍କା ବାଟ ଦେଇ ବିରାଡ଼ିଟି ଯାଇ ମୂଷା ପାଖରେ ପହଞ୍ଚିଲା? ତ ଏବେ ପିଲାମାନେ କରିବା କାର୍ଯ୍ୟଫର୍ଦ୍ଦ 13.4, କିଏ ସିଧା କିଏ ବଙ୍କା ଚିହ୍ନିବେ। ଦେଖିଲେ କ'ଣ ଦେଇଛି? ଦେଖିଲ, ଦେଇଛି ପ୍ରଜାପତିଟି କେଉଁ ବାଟେ ଯାଇ ଫୁଲ ପାଖରେ ପହଞ୍ଚିବ ଗାର ଟାଣ। ତାହେଲେ ଏଠି କ'ଣ ଦେଇଛି ପିଲାମାନେ? ଏଠି ଦେଖ ପିଲେ, ପ୍ରଜାପତିଟି ଦେଇଛି, କେଉଁଠିକି ଯିବ? ଫୁଲ ପାଖକୁ ଯିବ। ତ କେଉଁ ବାଟ ଦେଇ ଯିବ? ଦେଖ ପିଲେ, ଏଠି ତୀର ଚିହ୍ନ ଦେଇଛି, ଏଇ ବାଟ ଦେଇ ଆସିବ ଏମିତି ନା ନାଇଁ, ଏମିତି ଆସିବ, ଏମିତି ଆସିବ। ପିଲାମାନେ, ଏଇ ଗାର ବାଟ ଦେଇକି ଆସିବ, ଏମିତି ଆସିବ, ଏମିତି ଆସିକି ଏମିତି ଆସିବ, ଏଇ ଯାଇକି ଏଇ ବାଟ ଦେଇକି ଏମିତି ଆସିକି ଏଇଠି ପହଞ୍ଚିବ। ବୁଝିପାରିଲ ନା ନାଇଁ ପିଲେ? ତ ଆଉ ଥରେ କରିଦେଉଛି ପିଲାମାନେ, ଦେଖ ଚିତ୍ରଟି ଟିକେ ବଡ଼ କରିଦେବା ପିଲେ। ଦେଖ, ଏଇ ବାଟ ଦେଇ ଆସିବ ଏମିତି, ଏମିତି ଆସିଲା, ଏମିତି ଆସିବ, ଏପଟେ ଦେଇ ଆସିବ, ଏଇ ବାଟ ଦେଇ ଆସିବ, ଆସିକି ଏମିତି ଯାଇ ଫୁଲ ପାଖରେ ପହଞ୍ଚିବ। ଠିକ୍ ଅଛି, ପୁରା ସିଧା ବାଟ ଦେଇ ଆସିଲା। ହେଲା, ମାନେ ସିଧା ବାଟ ମାନେ କ'ଣ ପିଲେ? ଏମିତି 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 ଏମିତି, ଏଇଟା ସିଧା ଗାର ଟାଣିଛି। ହେଲା, ତ ସେଠି ଅଙ୍କା ବଙ୍କା ଦେଇ ବିରାଡ଼ିଟି ଯାଉଥିଲା, ଏଠି ସିଧା ବାଟରେ ପ୍ରଜାପତିଟି ଫୁଲ ପାଖକୁ ଆସିବ। ଏବେ କ'ଣ ଦେଇଛି ପିଲାମାନେ? କାର୍ଯ୍ୟଫର୍ଦ୍ଦ 1.14.1 କ'ଣ ଦେଇଛି? ଦେଖ ପିଲେ, ସଦୃଶ୍ୟ ବୁଝି ମେଳ କରିବେ। କ'ଣ କରିବେ? ସଦୃଶ୍ୟ ବୁଝି ମେଳ କରିବେ। ଦେଖ ପିଲେ, ସଦୃଶ୍ୟ କେମିତି ମେଳ କରିଛି ଦେଖ। ଦେଖ ପିଲେ, ସଦୃଶ୍ୟ ମାନେ କ'ଣ? ତ୍ରିଭୁଜକୁ ତ୍ରିଭୁଜ ଭାବରେ ଯୋଡ଼ିଛି, ସେଇଭଳି ଭାବରେ ସଦୃଶ୍ୟକୁ ସଦୃଶ୍ୟ ଆମେ ଯୋଡ଼ିବା। ଦେଖିଲ ପିଲେ, ଯେଉଁ ଚିତ୍ର ଯେଉଁଭଳି ଦେଖାଯାଉଛି ତାକୁ ଆମେ ଯୋଡ଼ିବା। ଯୋଡ଼ିଲେ ନା ନାହିଁ? ତ ଆଉ ଥରେ ଯୋଡ଼ ପିଲେମାନେ। ଦେଖ, ୟାକୁ ଇଏ, ୟାକୁ ଇଏ, ୟାକୁ ଇଏ, ୟାକୁ ଇଏ। ହେଲା, ତ ଆମେ ଯୋଡ଼ି ଦେଲେ। ତାପରେ ନମ୍ବର କ'ଣ ଦେଇଛି? କାର୍ଯ୍ୟଫର୍ଦ୍ଦ 14.2, ସଦୃଶ୍ୟ ବୁଝି ରଙ୍ଗ କରିବେ। ତ ଏକ ପ୍ରକାର ଦେଖାଯାଉଥିବା ଚିତ୍ରକୁ ସମାନ ରଙ୍ଗ ଦିଅ। ଦେଖ ପିଲେ, ତୁମ ଆଗରେ ଚିତ୍ର ଦେଇଛି, ଏକା ପ୍ରକାରର କିଏ କିଏ ଦେଖାଯାଉଛି ପିଲା ଦେଖିଲ? ୟା ସାଙ୍ଗରେ ଇଏ, ୟା ସାଙ୍ଗରେ ଇଏ। ତ ପିଲାମାନେ ଦେଖ, ପେନସିଲ୍ କଲର୍ ଚେଞ୍ଜ କରିଦେଉଛି। ୟା ସାଙ୍ଗରେ ଇଏ, ହଁ ନାଇଁ ପିଲାମାନେ? ତ ୟା ସାଙ୍ଗରେ ଇଏ, ତ ପିଲେ ୟା ସାଙ୍ଗରେ ଇଏ। ବୁଝିପାରିଲ? ଯାହା ସାଙ୍ଗରେ ଯିଏ ତାକୁ ରଙ୍ଗ ଦେବ। ହେଲା, ୟା ସାଙ୍ଗରେ ଆକୁ ରଙ୍ଗ ଦେବ, ୟା ସାଙ୍ଗରେ ୟାକୁ ରଙ୍ଗ ଦେବ। ମାନେ ଇଏ ଯେଉଁ କଲର୍ ରଙ୍ଗ, ଇଏ ସେଇ କଲର୍ ରଙ୍ଗ, ଇଏ ଯେଉଁ କଲର୍ ରଙ୍ଗ, ଇଏ ସେଇ କଲର୍ ରଙ୍ଗ, ଇଏ ଯେଉଁ କଲର୍, ଇଏ ସେଇ କଲର୍, ଇଏ ଯେଉଁ କଲର୍, ଇଏ ସେଇ କଲର୍। ଏକା ଭଳି ସଦୃଶ୍ୟ ଦେଖାଯାଉଥିବା ଚିତ୍ରକୁ ରଙ୍ଗ ଦେବ। ଠିକ୍ ଅଛି ପିଲାମାନେ, କରିପାରିବ? ମୁଁ ତୁମ ପାଇଁ ଗୋଟିଏ କରିଦେଉଛି ପିଲାମାନେ, ଦେଖ। ଦେଖ ପିଲେ, ଦେଖ, ଏଠି ରଙ୍ଗ ଦେଇଦେବ। ହେଲା, ଏଇଭଳି ପୁରା ଫିଲ୍ଅପ୍ କରିବ ପିଲାମାନେ, ପୁରା ଗୋଲଟାକୁ ଭର୍ତ୍ତି କରିବ। ମୁଁ ବାରମ୍ବାର କହୁଛି ପିଲେ, ଯେହେତୁ ମୁଁ ମୋବାଇଲରେ କରୁଛି ମୋତେ ଟିକେ ଅସୁବିଧା ହେଉଛି କରିବାକୁ, ତୁମେ ତ ପେନସିଲରେ କରିବ। ୟା ସାଙ୍ଗରେ ଇଏକୁ ରଙ୍ଗ ଦେବ। ହେଲା, ତ ସେମିତି ୟା ସାଙ୍ଗରେ ୟାକୁ ରଙ୍ଗ ଦେବ। ଠିକ୍ ଅଛି ପିଲାମାନେ, ୟା ସାଙ୍ଗରେ ୟାକୁ ରଙ୍ଗ ଦେବ। ହେଲା, ତ ସେଇଭଳି ୟା ସାଙ୍ଗରେ ୟାକୁ ରଙ୍ଗ ଦେବ। ଠିକ୍ ନା ନାହିଁ? ଆଉ ୟା ସାଙ୍ଗରେ ୟାକୁ ରଙ୍ଗ ଦେବ। ଆଉ କିଏ ରହିଲା ପିଲାମାନେ? ନା, ୟା ସାଙ୍ଗରେ ପିଲେ କାହାକୁ ରଙ୍ଗ ଦେବ? ୟାକୁ ରଙ୍ଗ ଦେବ। ହେଲା, ଠିକ୍ ଅଛି। ତ ଏଇଭଳି ଭାବରେ ରଙ୍ଗ ଦେଇକି ଆମେ କରି ଏବେ ଆମେ କରିବା କାର୍ଯ୍ୟଫର୍ଦ୍ଦ 15.1, ଏକା ଭଳିଆ ଜିନିଷ ବାଛିବେ। ଠିକ୍ ଅଛି ପିଲାମାନେ, ଦେଖ ପିଲେ, ତୁମ ଆଗରେ ଚିତ୍ର ଦେଇଛି। ଦେଖ ପିଲେ, କ'ଣ ଦେଇଛି ଦେଖିଲ? ସେଉ, ଆମ୍ବ, କଦଳୀ। ଏଠି ଝୁଡ଼ି ଦେଇଛି, ତିନୋଟି ଝୁଡ଼ି, ଗୋଟିଏ ଝୁଡ଼ିରେ ଆମ୍ବ, ଗୋଟିଏ ଝୁଡ଼ିରେ କଦଳୀ, ଗୋଟିଏ ଝୁଡ଼ିରେ ସେଉ। ସେ କହୁଛି ଯେଉଁ ଝୁଡ଼ିର ଜିନିଷ ସେଇ ଝୁଡ଼ିରେ ରଖିବା, ଗାର ଟାଣି ଦେଖାଅ। ଠିକ୍ ଅଛି ପିଲାମାନେ, ତ ଚାଲ ପିଲେ ଗାର ଟାଣି ଦେଖେଇବା। ଦେଖ, ସେଉ ତାହେଲେ କେଉଁଠି ଅଛି ସେଉ? ଏଠି। ଆମ୍ବ ଏଠି, କଦଳୀ ଏଠି, ପୁଣି ସେଉ, ସେଉ ଜାଗାକୁ ଆଣ, ଆମ୍ବ ଆମ୍ବ ଜାଗାକୁ, କଦଳୀ କଦଳୀ ଜାଗାକୁ, ପୁଣି ସେଉ ତା ଜାଗାକୁ ଆଣ, ଆମ୍ବକୁ ଆମ୍ବ ଜାଗାକୁ, ସେଉକୁ ପୁଣି ସେଉ ଜାଗାକୁ, କଦଳୀକୁ କଦଳୀ ଜାଗାକୁ, ପୁଣି ଆମ୍ବକୁ ଆମ୍ବ ଜାଗାକୁ, ସେଉକୁ ସେଉ ଜାଗାକୁ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତ ଦେଖିଲ ପିଲାମାନେ, ଆମେ ଯୋଡ଼ିଦେଲେ। ତ ସରିଗଲା ଆମର କାର୍ଯ୍ୟଫର୍ଦ୍ଦ 15.1। ଏବେ କରିବା ଆମେ କାର୍ଯ୍ୟଫର୍ଦ୍ଦ 15.2। ଠିକ୍ ଅଛି ପିଲାମାନେ, କ'ଣ ଦେଇଛି ଦେଖ।
ଅଲଗା ଭଳିଆ ଜିନିଷକୁ ଚିହ୍ନିବେ। ଠିକ୍ ଅଛି? ଦେଖ, ଧାଡ଼ିରେ ଥିବା ଚିତ୍ର ଗୁଡ଼ିକ ମଧ୍ୟରୁ, ଏଇ ଯେଉଁ ଚିତ୍ର ଗୁଡ଼ିକ ସବୁ ଦେଇଛି, ଯେଉଁଟି ଅଲଗା ସେଠାରେ ଠିକ୍ ଚିହ୍ନ ଦିଅ। ଦେଖିବା କେଉଁ ଚିତ୍ର ଅଲଗା, ତା ପାଖରେ ଠିକ୍ ଚିହ୍ନ ଦେବା। ଚିତ୍ରକୁ ବଡ଼ କରୁଛି ପିଲାମାନେ। ଦେଖ ପିଲେ, ଯିଏ ଅଲଗା ତା ପାଖରେ ଠିକ୍ ଚିହ୍ନ ଦେବା। ଦେଖିଲ, ଆ ଭିତରେ କିଏ ଅଲଗା? ସବୁ ଏକା ଭଳିଆ ଚିତ୍ର, ଇଏ କିନ୍ତୁ ଅଲଗା ପ୍ରକାର, ତେଣୁ ଆ ପାଖରେ ଠିକ୍ ଚିହ୍ନ ଦେବା। ଦେଖ, ଦ୍ୱିତୀୟ ଧାଡ଼ିରେ ସବୁ ଏକା ଭଳିଆ, ଏଇ ଗୋଟା କିନ୍ତୁ ଅଲଗା, ଠିକ୍ ନା ନାହିଁ? ଏଇଟା ସବୁଗୁଡ଼ିକ ତିନି କଣିଆ, ଏଠି କିନ୍ତୁ ଏଇଟା ଚାରି କଣିଆ, ଠିକ୍ ଅଛି ନା ନାହିଁ? ସେଇଭଳି ଦେଖ, ପରବର୍ତ୍ତୀ ଚିତ୍ରକୁ ଯିବା। ଦେଖ ପିଲେ, ଏଠି ସବୁ ଯେଉଁ ଆମର ତୀର ଚିହ୍ନ କରାଯାଇଛି, ଗୋଟେ ପଟିଆ ମୁହଁ ହେଇଛି ୟାର, କିନ୍ତୁ ଆଉ ଗୋଟେ ପଟିଆ ମୁହଁ, ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେବା। ତ ଦେଖ ପିଲେ, ତାପର ଚିତ୍ରଟାକୁ ସୂର୍ଯ୍ୟ ଚିହ୍ନ କରିଛି, ଏଠି ବି, ଏଠି ବି, ଏଠି ବି କରିଛି, କିନ୍ତୁ ପିଲେ ଦେଖ, ଏଠି ଅଲଗା କରିଛି, ତେଣୁ ଆମେ ଏଇଠି ହିଁ ଠିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲେ, ବୁଝିପାରୁଛ? ତାହେଲେ ଏବେ ଆମେ ପରବର୍ତ୍ତୀ କୋଶ୍ଚିନ୍ କରିବା। କ'ଣ ଦେଇଛି କୋଶ୍ଚିନ୍ ଦେଖିବା ପିଲେ। ଦେଖ, ଆସ ବିନ୍ଦୁ ଯୋଡ଼ିବା ଓ ରଙ୍ଗ ଦେବା। ତାହେଲେ ଚାଲ ପିଲେ, ବିନ୍ଦୁ ଯୋଡ଼ିବା। ଠିକ୍ ଅଛି? ଆଉ ଟିକେ ବଡ଼ କରୁଛି ପିଲେ। ଦେଖ ପିଲେ, ଯେହେତୁ ମୁଁ ଏଥିରେ କରୁଛି, ମୋତେ ବିନ୍ଦୁ ଯୋଡ଼ିବା ପାଇଁ ଅସୁବିଧା ହେବ। ତୁମେମାନେ କିନ୍ତୁ ବହିରେ କରିବ, ପେନସିଲରେ କରିବ, ତ ବିନ୍ଦୁକୁ ଭଲସେ ଯୋଡ଼ିବ। ଠିକ୍ ଅଛି ପିଲେ? ପିଲେ, ମୁଁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ମୁଁ ବିନ୍ଦୁ ଯୋଡ଼ିବାରେ ଅସୁବିଧା ହେଉଛି ଯେହେତୁ ମୁଁ ମୋବାଇଲରେ କରୁଛି, ତୁମେମାନେ କିନ୍ତୁ ବିନ୍ଦୁକୁ ବହୁତ ସୁନ୍ଦର ଭାବରେ ଯୋଡ଼ିବ। ଠିକ୍ ଅଛି ପିଲେ? ତ ଏବେ ଆମେ ଟମାଟରର ବିନ୍ଦୁ ଗୁଡ଼ିକ ଯୋଡ଼ିବା ପିଲାମାନେ। ଠିକ୍ ଅଛି? ଏଇଭଳି ଭାବରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା। ହେଲା ପିଲାମାନେ, ଦେଖ, ଏଇଭଳି ଭାବରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା। ତାହେଲେ ଯୋଡ଼ି ସାରିଲା ପରେ ବିନ୍ଦୁ ଗୁଡ଼ିକ କ'ଣ କରିବ ପିଲାମାନେ? ରଙ୍ଗ ଦେବ। ବାଇଗଣ କେଉଁ କଲର୍? ଗ୍ରୀନ୍ କଲର୍ର ନାଇଁ କି? ସବୁଜ କଲର୍ର। ତାକୁ ପୁରାପୁରି ରଙ୍ଗ ଦେବ। ହେଲା, ପୁରାପୁରି ସବୁଆଡ଼ ରଙ୍ଗ ଦେବ ପିଲାମାନେ। ଏଇଭଳି ଭାବରେ ସୁନ୍ଦର ଭାବରେ ତୁମେମାନେ ୟାକୁ ରଙ୍ଗ ଦେବ। ମୁଁ ମୋବାଇଲରେ କରୁଛି, ସେଥିପାଇଁ କି ଭଲସେ ରଙ୍ଗ ଦେଇପାରୁନି କି ଭଲସେ ଗାର ବିନ୍ଦୁ ଗୁଡ଼ିକ ମଧ୍ୟ ଯୋଡ଼ି ପାରୁନି। ତୁମେମାନେ ତ ସୁନା ପିଲା ସମସ୍ତେ, ତୁମେମାନେ ଭଲସେ କରିପାରିବ। ତାପରେ ଟମାଟର ନାଲି, ତ ତାକୁ କ'ଣ କରିବ ନା ନାଲି ଚିହ୍ନ ଦେଇଦେବ। ହେଲା ପିଲାମାନେ, ତାକୁ କ'ଣ କରିବ? ନାଲି ଚିହ୍ନ ଦେଇଦେବ। ହେଲା, ଏଇଭଳି ଭାବରେ ନାଲି ଚିହ୍ନ ଦେଇଦେବ। ହେଲା, ଦେଖ ପିଲେ, ଏମିତି ପୁରା ଗୋଲଟାକୁ ନାଲି ଚିହ୍ନ କରିଦେବ। ଆଉ ତାର ଡେମ୍ଫଟାକୁ କ'ଣ କରିବ? ନୀଳର ବା ସବୁଜ କଲର୍ ପିଲେ, ନୀଳ ନୁହେଁ, ସବୁଜ କଲର୍ ଦେଇଦେବ। ତାକୁ କ'ଣ କରିବ? ତା ଡେମ୍ଫଟାକୁ ସବୁଜ କଲର୍ କରିଦେବ। ହେଲା, ଠିକ୍ ଅଛି। ହେଲା, ଏଇଭଳି ଭାବରେ କଲର୍ କରିନେବ। ହେଲା ପିଲାମାନେ, ତ ଏବେ ଯିବା ଆମେ ପରବର୍ତ୍ତୀ ଭିଡ଼ିଓକୁ। କ'ଣ ନା କାର୍ଯ୍ୟଫର୍ଦ୍ଦ କେତେ? କାର୍ଯ୍ୟଫର୍ଦ୍ଦ ହେଉଛି 18। ପିଲାମାନେ, କାର୍ଯ୍ୟଫର୍ଦ୍ଦ 18 ଦେଇଛି। କାର୍ଯ୍ୟଫର୍ଦ୍ଦ 15.2 ପରେ 16 ଦେବା କଥା, କିନ୍ତୁ ଏଠି 18 ଦେଇଛି। ଦେଖ, ସେ ଯାହା ଦେଇଛି ଆମେ ସେଇ ଅନୁସାରେ କରିବା। ଦେଖ ପିଲାମାନେ, କ'ଣ ଦେଇଛି? କାର୍ଯ୍ୟପଦ 18, କେତୋଟି ଅଛି କହିଲ ଦେଖି। ଠିକ୍ ଅଛି ପିଲେ, କେତୋଟି ଅଛି ଆମେ କହିବା। ଦେଖିବା କେତୋଟି ଅଛି। ପ୍ରତ୍ୟେକ ଘରେ ପିଲାମାନେ କେତୋଟି ଚିତ୍ର ଅଛି ଆସ କହିବା। ଏଠି ଗୋଟିଏ କଲମ, ଏଠି ଗୋଟିଏ ଗ୍ଲାସ୍, ଗୋଟିଏ ଫୁଲ, ଗୋଟିଏ ଗାଈ, ଗୋଟିଏ ବହି, ଗୋଟିଏ ପିଲା, ଗୋଟିଏ ନାକ, ଗୋଟିଏ ଜିଭ। ଠିକ୍ ଅଛି ନା ନାହିଁ ପିଲେ? ତାପରେ କହିଛି ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି, ଏ ଯେଉଁ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରୀରେ ସେତିକିଟି ଗାର ଦିଅ, ମାନେ ଏଠି ସେତିକିଟି ଗାର ଦେବା, ସେତିକିଟି ଗୋଲ ଚିତ୍ରରେ ରଙ୍ଗ ଦିଅ ଯେପରି ଦିଆଯାଇଛି। ଦେଖ ପିଲେ, କ'ଣ କଲା? ପ୍ରଥମଟି ଗୋଟିଏ ଗ୍ଲାସ୍, ଗୋଟିଏ ଗାର, ଗୋଟିଏରେ ଦେଲା, ମାନେ ଗୋଟିଏ ଗୋଲିରେ ଗୋଲରେ ଚିତ୍ର ଦେଲା। ଗୋଟିଏ ଫୁଲ, ଗୋଟିଏ ଗାର, ତ ଗୋଟିଏ ଫୁଲରେ ଆମେ ରଙ୍ଗ ଦେଇଦେବା। ଠିକ୍ ଅଛି, ଗୋଟିଏ ଗୋଲରେ ଆମେ ରଙ୍ଗ ଦେଇଦେବା। ସେମିତି ଗୋଟିଏ ଗାଈ, ଗୋଟିଏ ଗାର, ତ ଆମେ କ'ଣ କରିବା ନା ଗୋଟିଏ ବିନ୍ଦୁରେ, ଯେକୌଣସି ଗୋଟିଏ ବିନ୍ଦୁରେ ଏମିତି ଗୋଲରେ ଆମେ ଏମିତି ରଙ୍ଗ ଦେଇଦେବା। ଠିକ୍ ଅଛି, ତ ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ 19କୁ। ଦେଖ ପିଲେ, କାର୍ଯ୍ୟଫର୍ଦ୍ଦ 19, କେତୋଟି ଅଛି କହିଲ ଦେଖି। ଏବେ କହିବା କେତୋଟି ଅଛି। ସିଏ କହୁଛି, ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି ଆସ କହିବା। କେତୋଟି? ଦୁଇଟି। ଦୁଇଟି କଲମ, ଏଠି ଦୁଇଟି ଗ୍ଲାସ୍, ଦୁଇଟି ଫୁଲ, ଦୁଇଟି ଗାଈ, ଦୁଇଟି ଆଖି, ଦୁଇଟି କାନ, ଦୁଇଟି ହାତ, ଦୁଇଟି ପାଦ। ପିଲାମାନେ ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କହୁଛି, ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରୀରେ ସେତିକିଟି ଗାର ଦିଅ ଆଉ ସେତିକିଟି ଗୋଲ ଚିତ୍ରରେ ରଙ୍ଗ ଦିଅ, ଯେପରି ଦିଆଯାଇଛି। ଦେଖ ପିଲେ, ପ୍ରଥମେ ଦେଖିବା କେତୋଟି ଏଠି ଅଛି। ପ୍ରଥମେ ତ ଦୁଇଟା ପେନ୍ ବା କଲମ ଅଛି, ଦୁଇଟା ଗାର ଦେଲା, ଦୁଇଟା ଗୋଲରେ ଚିତ୍ର ଦେଲା। ଏଠି କେତୋଟି ହାତୀ? ଗୋଟିଏ ହାତୀ। ତ କ'ଣ କରିବା? ଗୋଟିଏ ଚିତ୍ରରେ ଆମେ ରଙ୍ଗ ଦେବା, ଗୋଟିଏ ଗୋଲରେ ଆମେ ରଙ୍ଗ ଦେବା। ଏଠି କେତୋଟି ଫୁଲ? ଦୁଇଟି ଫୁଲ। ତ ଦୁଇଟି କ'ଣ କରିବା? ଗୋଲରେ ଆମେ ରଙ୍ଗ ଦେବା। ଠିକ୍ ନା ନାହିଁ ପିଲାମାନେ? ସେଇଭଳି ଏଠି କେତେଟା ଗାଈ? ଦୁଇଟି ଗାଈ। ତ ଦୁଇଟି ଗୋଲରେ ଆମେମାନେ ଏମିତି ରଙ୍ଗ ଦେଇଦେବା। ତୁମେମାନେ ବହୁତ ଭଲ ସୁନ୍ଦର ଭାବରେ ରଙ୍ଗ ଦେବ। କେତୋଟି ଶୁଆ? ଗୋଟିଏ ଶୁଆ। ତେଣୁ ଗୋଟିଏ ଚିତ୍ରରେ ବା ଗୋଟିଏ ଗୋଲରେ ରଙ୍ଗ ଦେଇଦେବା। କେତୋଟି ଗ୍ଲାସ୍? ଦୁଇଟି ଗ୍ଲାସ୍। ତ ଦୁଇଟି ଗୋଲରେ ଆମେ ରଙ୍ଗ ଦେଇଦେବା। ବୁଝିପାରିଲ ପିଲାମାନେ? ତୁମେମାନେ ବହୁତ ସୁନ୍ଦର ଭାବରେ ରଙ୍ଗ ଦେବ ପିଲେ। ଠିକ୍ ଅଛି, ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 20କୁ। କାର୍ଯ୍ୟଫର୍ଦ୍ଦ 20 କ'ଣ ଦେଇଛି ପିଲେ ଦେଖିଲ? କେତୋଟି ଅଛି କହିଲ ଦେଖି। ଚାଲ ଗଣିବା। କ'ଣ ଦେଇଛି? ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି କହ। ତିନୋଟି କଲମ, ତିନୋଟି ଗ୍ଲାସ୍, ତିନୋଟି ଫୁଲ, ତିନୋଟି ଗାଈ, ନୁହେଁ କି? 1, 2, 3, 1, 2, 3, 1, 2, 3, 1, 2, 3। ଏଠି 1, 2, 3, ତିନୋଟି ପତ୍ର, ତିନୋଟି ଅଟ, ତିନୋଟି ଲେମ୍ବୁ, ତିନୋଟି ଗୋଡ଼। 1, 2, 3, ନାଇଁ କି? ତାପରେ କ'ଣ ଦେଇଛି? ସେଇଭଳି ପିଲାମାନେ, ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି ଗୋଲରେ ରଙ୍ଗ ଦିଅ। ଠିକ୍ ଅଛି, ତାହେଲେ କରିବା। ବହୁତ ସହଜ ଲାଗୁଛି ନା? ଦୁଇଟି କଲମ, ଦୁଇଟି ଗାର, ଦୁଇଟି ଚିତ୍ରରେ ବା ଗୋଲରେ ରଙ୍ଗ ଦେଲା। ସେଇଭଳି ଏଠି କେତୋଟି ଛେଳି ନା ପିଲାମାନେ? ଗୋଟିଏ ଛେଳି, ଗୋଟିଏ ଗାର, ଗୋଟିଏ ଗୋଲରେ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ସେଇଭଳି ପିଲାମାନେ ଦେଖ ପିଲେ, କେତୋଟି ଗ୍ଲାସ୍? ତିନୋଟି ଗ୍ଲାସ୍, ତାହେଲେ ତିନୋଟି ଗାର। ପିଲାମାନେ ଦେଖ, ତୁମମାନେ କ'ଣ କରିବ? ମୁଁ ଯେଉଁ ଗାର ଏଠି ଦେଉଛି, ତୁମେମାନେ ଏଠି ଗାର ଦେବ ନାହିଁ। ମୁଁ ତୁମକୁ ବୁଝିବା ପାଇଁକି କହୁଛି। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ତିନୋଟି କ'ଣ କରିବା? ଏମିତି ଗୋଲରେ ରଙ୍ଗ ଦେଇଦେବା। ହେଲା, ବୁଝିହେଲା? ଏଠି କେତୋଟି ଭଣ୍ଡା ନା ଦୁଇଟି। ସେମିତି ଦୁଇଟି ଗୋଲରେ ଆମେ ରଙ୍ଗ ଦେବା। କେତୋଟି ଫୁଲ ପିଲାମାନେ? ତିନୋଟି। 1, 2, 3। ସେମିତି ତିନୋଟି ଗୋଲରେ ରଙ୍ଗ ଦେବା। ହେଲା, କେତୋଟି ଗାଈ? ତିନୋଟି ଗାଈ। ତିନୋଟି ଗାର ଦେଲେ ତିନୋଟି ଗୋଲରେ ରଙ୍ଗ ଦେବା। ଠିକ୍ ଅଛି ପିଲାମାନେ? ଠିକ୍ ଅଛି ତ? ବୁଝିପାରିଲ ତ? ଏବେ ଆମେ ପଢ଼ିବା କ'ଣ? କାର୍ଯ୍ୟଫର୍ଦ୍ଦ 21। ଠିକ୍ ଅଛି ପିଲେ, କାର୍ଯ୍ୟଫର୍ଦ୍ଦ 21 କ'ଣ ଦେଇଛି? କେତୋଟି ଅଛି କହିଲ ଦେଖି। ଠିକ୍ ଅଛି, ଚାଲ ଜାଣିବା କେତୋଟି ଅଛି। ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି କୁହ। କେତୋଟି? ଚାରୋଟି କଲମ, ଚାରୋଟି ଗ୍ଲାସ୍, ଚାରୋଟି ଫୁଲ, ଚାରୋଟି ଗାଈ, ଚାରୋଟି ପିଜୁଳି, ଚାରୋଟି ଟମାଟୋ, ଚାରୋଟି ବେଲୁନ, ଚାରୋଟି ଶୁଆ। ଠିକ୍ ଅଛି ପିଲେ, ଦେଖ ସେମିତି ଆମେ କରିବା। ଦେଖ ପିଲେ, ପ୍ରତ୍ୟେକ ଧାଡ଼ିରେ ଯେଉଁ ଚିତ୍ର ଅଛି ଗଣିବା, ଗାର ପକାଇବା ଆଉ ରଙ୍ଗ ଦେବା। ପ୍ରଥମଟା କରିଦେଇଛି, ଦ୍ୱିତୀୟଟା ଦେଖିଲା ପିଲେ, କେତେଟା ହାତୀ? ଗୋଟିଏ ହାତୀ। ତ ଗୋଟିଏ ତ୍ରିଭୁଜରେ ରଙ୍ଗ ଦେବା। ଏଠି କେତେଟା ଗ୍ଲାସ୍? 1, 2, 3, 4। ତାହେଲେ 1, 2, 3, 4ଟା। ତାହେଲେ ଚାରିଟା ତ୍ରିଭୁଜରେ କ'ଣ କରିବା? ରଙ୍ଗ ଦେବା। କେତେଟା ଗାଈ ପିଲେ? ଦୁଇଟି ଗାଈ। ଦୁଇଟି ତ୍ରିଭୁଜରେ ରଙ୍ଗ ଦୁଇଟି ତ୍ରିଭୁଜ ପିଲେ, ଆମେ ଦୁଇଟି ତ୍ରିଭୁଜରେ ରଙ୍ଗ ଦେବା। ଠିକ୍ ଅଛି ପିଲାମାନେ, ଦେଖ ତାପରେ କ'ଣ ଦେଇଛି। ତାପରେ କେତେଟା ବେଲୁନ? ଦୁଇଟା ବେଲୁନ ପିଲେ, ତେଣୁ ଦୁଇଟା ଗାର, ଦୁଇଟା ତ୍ରିଭୁଜରେ ରଙ୍ଗ ଦେବା। କେତେଟା ବଗ ପିଲାମାନେ? ତିନିଟା, ତିନିଟା ତ୍ରିଭୁଜରେ ରଙ୍ଗ ଦେବା। କେତେଟା ବାଘ ପିଲେ? ଚାରିଟା, ତେଣୁ ଚାରିଟା ଗାର ଦେବା, ଚାରିଟା ତ୍ରିଭୁଜରେ ରଙ୍ଗ ଦେବା। ବୁଝିପାରିଲ ପିଲାମାନେ? ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 22ଠୁ ଆମେ କରିବା। ରହୁଛି ପିଲେ, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ।